ପଦ୍ମପୁର ଦୋଳଯାତ୍ରା ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡାକଡି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଦୋଳଯାତ୍ରା ଲାଗି ଏଠାରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଯାତ୍ରା ପଡ଼ିଆରେ ଯେପରି ବିଶୃଙ୍ଖଳା ନ ଉପୁଜେ, ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରତିଦିନ ଏଠାରେ ଦୋଳଯାତ୍ରା ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣଙ୍କ ମଧ୍ୟ ସମାଗମ ହେଉଛି। ଏଥିପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଡକାଶିଗୁଡ଼ା ଛକରୁ ଖିଲାପଦର ଭାୟା ହୋଇ ସମସ୍ତ ଭାରିଯାନ ଗୁଡ଼ିକ 326 ନମ୍ବର ଜାତୀୟ ରାଜପଥ ହୋଇ ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବସ୍ ଗୁଡ଼ିକ ମଧ୍ୟ ଖିଲାପଦର ରାସ୍ତା ହୋଇ ସନ୍ଧ୍ୟା ସମୟରେ ପଦ୍ମପୁର ଅଞ୍ଚଳକୁ ଆସୁଛି ଏବଂ ବାଇକ୍ ଗୁଡ଼ିକୁ ଯିବା ଆସିବା ପାଇଁ ଟ୍ରାଫିକ୍ ସମସ୍ୟା ନ ଉପୁଜିବ ଏବଂ ଲୋକଙ୍କର ଯେପରି ସୁବିଧାରେ ଯାତାୟାତ କରିପାରିବେ, ଏଥିପାଇଁ ପୋଲିସ ମଧ୍ୟ ୱାନ୍ ୱେ ଟ୍ରାଫିକ୍ କରିଥିବାର ଜଣାପଡ଼ିଛି। ପ୍ରତି ଛକରେ ପୋଲିସ ମୁତୟନ ହୋଇଛନ୍ତି। ହୋମଗାର୍ଡ଼, କନେଷ୍ଟବଳ ଏବଂ ଏସ୍ଆଇ ନିଯୁକ୍ତ ହୋଇଛନ୍ତି ଏବଂ ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ଯାତ୍ରା ପୁଣି ଆଉ 2 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି।